ଏମିତି ରାକ୍ଷସମାନଙ୍କୁ ହଟେଇବାର ଅଛି, ତାହେଲେ ଆମକୁ କ୍ରାନ୍ତିକାରୀ ସାଜିବାକୁ। ଯେତେବେଳେ ଦିନକୁ ଲକ୍ଷେ ଟ୍ୱିଟ୍ସ ଆଣ୍ଡ ହଜାରେ ଲେଟର୍ସ ଯାଇ ଗଭର୍ଣ୍ଣମେଣ୍ଟ ଅଫିସ ଆଣ୍ଡ ଡିପାର୍ଟମେଣ୍ଟରେ ପହଞ୍ଚିବ, ସେତେବେଳେ ସେମାନଙ୍କର କୋଉ କୋଉ ଜାଗାରୁ ଧୂଆଁ ବାହାରିବ, ସେ କଥା ଆପଣ ହିଁ ଚିନ୍ତା କରନ୍ତୁ। ପାଖରେ ଦୁଇଟି ଚଏସ୍ ଅଛି: ହେଉଥିବା ଅନ୍ୟାୟକୁ ସହି ଚାଲ, ନହେଲେ ପ୍ରତିବାଦ କର, ସ୍ୱର। ଜୟ ହିନ୍ଦ ଦୋସ୍ତ। ଆପଣମାନେ ଗୋଟେ କଥା ଜାଣନ୍ତି, ଭାରତ ଆଉ ବୀରତ୍ୱର ଦେଶ ହୋଇନାହିଁ। ଇଏ ଏବେ ନିର୍ଲଜମାନଙ୍କର କବଳକୁ ଆସିଯାଇଛି। ଏଠି ଯିଏ କେହି ବି ଜନ୍ମ ହେଉଛନ୍ତି, ସିଏ ଜଣେ ଜଣେ ବଡ଼ ନିର୍ଲଜ। ସେ ରେପ୍ ହଉ ଅବା ମାଫିଆବାଦ ଅବା ଆଉ କିଛି ଦୁର୍ନୀତି, ଏସବୁ କାମ କରୁଥିବା ନୃଶଂସ ଅତ୍ୟାଚାରୀ କାପୁରୁଷମାନଙ୍କ ଠାରୁ ଅଧିକ ଖତରନାକ ତ ସେଇମାନେ, ଯେଉଁମାନେ କି ଏସବୁ କିଛି ଜାଣିକି ବି ଚୁପ୍ ରହୁଛନ୍ତି। कमजोर दिल वालों, मत देखो, ये आपके लिए नहीं। तो बुरा लगेगा तो फिर मुझे मत कहना कि भाई, तुमने ये क्या कह दिया। ଆଉ ଏମାନଙ୍କ ଠାରୁ ଅଧିକ ଖତରନାକ କିଏ ଜାଣନ୍ତି? ଯେଉଁମାନେ ଏଭଳି ଅତ୍ୟାଚାରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ଲୋକଙ୍କ ଶୋକରେ ପ୍ରଦୀପ ଜାଳି ଶୋକ ସଭା କରନ୍ତି। ମୋର ପ୍ରଶ୍ନ ସେହିମାନଙ୍କୁ ରହିବ, ଆପଣମାନେ କ'ଣ ଚାହାନ୍ତି? ତାଙ୍କର ଆତ୍ମାର ସଦ୍ଗତି ନା ସେଇଭଳି ରାକ୍ଷସଙ୍କ କବଳରେ ଆଉ କେହି ନ ପଡ଼ୁ? ଏସବୁ ନ୍ୟୁଜ୍ ଶୁଣି ଯଦି ଆପଣଙ୍କ ରକ୍ତ ଗରମ ହେଉଛି, ତାହେଲେ ପ୍ରତିବାଦ କରନ୍ତୁ। ଆରେ, ଜଣେ ସିନା ସ୍ୱର ଉଠେଇଲେ ଏମାନେ ତାକୁ ଦାବି ଦେବେ। ହେଲେ ଯଦି ଆମେ ସମସ୍ତେ ଏକତ୍ର ହୋଇଯିବା, ତାହେଲେ ଏ ରାଜ୍ୟ କ'ଣ, ଦେଶର ବି ଆଇନକୁ ଚେଞ୍ଜ କରିପାରିବା। କିନ୍ତୁ ତୁମକୁ ଲାଜ ଲାଗିବା ଦରକାର। ସାମାନ୍ୟ ଗୋଟେ ମୋବାଇଲ ଗେମ୍ ପାଇଁ ତୁମେମାନେ ଏକାଠି ହୋଇଯାଉଛ, ହେଲେ ଏ ଦେଶର ନାରୀ, ଯିଏକି ହେଇପାରେ ତୁମର ଭଉଣୀ କି ହେଇପାରେ ତୁମର ମା, ତା ପାଇଁ ତମେ ଏକାଠି ହେଇପାରୁନ। ଯେଉଁମାନେ ଏମିତି କରୁଛନ୍ତି, ସେମାନଙ୍କ ଜୀବନ ଉପରେ ଧିକ୍କାର। ମୋତେ ଲାଜ ଲାଗୁଛି କି ସେମାନେ ସେହି ଭାରତ ମାତା କୋଳରେ ବଢୁଛନ୍ତି, ଯେଉଁଠିକି ଦିନେ ସୁଭାଷ ବୋଷ, ଭଗତ ସିଂ ଭଳି କ୍ରାନ୍ତିକାରୀ ଜନ୍ମ ନେଇଥିଲେ। ଯଦି ଦେଶରୁ ଏମିତି ରାକ୍ଷସମାନଙ୍କୁ ହଟେଇବାର ଅଛି, ତାହେଲେ ଆମକୁ କ୍ରାନ୍ତିକାରୀ ସାଜିବାକୁ ପଡ଼ିବ। ହେଲେ ସେମାନେ ଆଉ ଆମ ଭିତରେ ଏତିକି ତଫାତ ରହିବ ଯେ ସେମାନେ ଦେଶ ଭିତରୁ ବହିର୍ଶତ୍ରୁମାନଙ୍କୁ ତଡ଼ିବା ପାଇଁ କ୍ରାନ୍ତିକାରୀ ସାଜିଥିଲେ, ହେଲେ ଆମେ ଦେଶ ଭିତରେ ଥିବା ରାକ୍ଷସମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ କ୍ରାନ୍ତିକାରୀ ସାଜିବା। ଏ ପ୍ୟାଣ୍ଡେମିକ୍ ସିଚୁଏସନରେ ଆମେ ଆଉ ଏକତ୍ର ତ ହୋଇପାରିବାନି, ତାହେଲେ ନିଜ ମନୋବଳକୁ ହିଁ ଆମକୁ ଏକତ୍ର କରିବାକୁ ପଡ଼ିବ ଆଉ ସମସ୍ତେ ମିଶିକରି ଏ ରାକ୍ଷସମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ହିଁ ପଡ଼ିବ। ଏଥିପାଇଁ ଆପଣ ଆପଣଙ୍କର ମତାମତ ଚିଠି ହଉ ବା ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ନ୍ତୁ ଆଉ ସେଥିରେ ଦେଶର ବଡ଼ ବଡ଼ ଅଫିସର୍ସ, ମିନିଷ୍ଟର, ସିଏମ୍, ପିଏମ୍ ଏମାନଙ୍କୁ ସବୁ ଟ୍ୟାଗ୍ କରନ୍ତୁ। ଯେତେବେଳେ ଦିନକୁ ଲକ୍ଷେ ଟ୍ୱିଟ୍ସ ଆଣ୍ଡ ହଜାରେ ଲେଟର୍ସ ଯାଇ ଗଭର୍ଣ୍ଣମେଣ୍ଟ ଅଫିସ ଆଣ୍ଡ ଡିପାର୍ଟମେଣ୍ଟରେ ପହଞ୍ଚିବ, ସେତେବେଳେ ସେମାନଙ୍କର କୋଉ କୋଉ ଜାଗାରୁ ଧୂଆଁ ବାହାରିବ, ସେ କଥା ଆପଣ ହିଁ ଚିନ୍ତା କରନ୍ତୁ। ଆଉ ଏ କାମ ନ କରିବା ପର୍ଯ୍ୟନ୍ତ ସେମାନଙ୍କୁ ଖାଲି ଅନ୍ଧାର ହିଁ ଦେଖାଯିବ। କିଛି କଥାର ସମାଧାନ ଏଥିପାଇଁ ହୋଇପାରୁନି କି ସେ କଥା ଉପଯୁକ୍ତ ଅଫିସରଙ୍କ ପାଖରେ ପହଞ୍ଚିନି। ତାହେଲେ ଆମେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ ଆଉ ଏକାଠି ହୋଇ ନିଜର ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆଉ ଯୋଉ ପ୍ୟାରେଣ୍ଟସ୍ ମାନେ ଏମିତି କରିବାକୁ ରୋକୁଛନ୍ତି, ପ୍ରଥମତଃ ସେମାନଙ୍କୁ ମୋର ପ୍ରଣାମ। କିନ୍ତୁ ଗୋଟେ ପ୍ରଶ୍ନ, ଯଦି ଭଗବାନ ନ କରନ୍ତୁ, ଭଗବାନ ନ କରନ୍ତୁ, ଯଦି ଆପଣଙ୍କ ପରିବାରରୁ କେହି ଏମିତି ଦୁଷ୍କର୍ମ ବା ଅନ୍ୟାୟର ଶିକାର ହୋଇଥାନ୍ତା, ତାହେଲେ କ'ଣ ଏ ସିଷ୍ଟମ ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ଆପଣ ପିଲାଙ୍କୁ ରୋକିଥାନ୍ତେ? ଓହୋ, ଆପଣ ଏଥିପାଇଁ ରୋକୁଛନ୍ତି କି ସେ ପିଲା ଆପଣଙ୍କର କେହି ନୁହେଁ ଆଉ ଏ ଅନ୍ୟାୟରେ ପ୍ରତିବାଦ କରିବାକୁ ଯାଇ ଆପଣଙ୍କର କ୍ଷତି ହୋଇପାରେ। ଯଦି ଏମିତି ଭାବୁଛନ୍ତି, ତାହେଲେ ଥରେ ସେ ନିରୀହ ନିଷ୍ପାପ ପିଲାର ପ୍ୟାରେଣ୍ଟସ୍ ହୋଇ ଚିନ୍ତା କରନ୍ତୁ, ଯିଏକି ଦିନେ ଅତ୍ୟାଚାରର ଶିକାର ହୋଇଥିଲା। କାରଣ ଆପଣମାନେ ମୋର ବି ଗୁରୁଜନ, ଆଉ ଗୁରୁଜନମାନଙ୍କୁ ଉଚ୍ଚ ସ୍ୱରରେ କହିବାର ଶିକ୍ଷା ମୋତେ ଦିଆଯାଇନି। ଏ ତ ଗଲା ପ୍ୟାରେଣ୍ଟସଙ୍କ କଥା, କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥାରେ ହିଁ ଆମକୁ ଏମିତି ଅନ୍ୟାୟକୁ ସହିଯିବା ପାଇଁ ଶିକ୍ଷା ଦିଆଯାଉଛି। ପିଲାମାନଙ୍କୁ ମୋରାଲ ଏଜୁକେସନ, ନୈତିକ ଶିକ୍ଷା ଦିଆଯାଉନି, ଆଉ ଯୋଉଟାକି ଦେଶର ଦୁଷ୍କର୍ମ ବଢ଼େଇବା ପାଇଁ ଏ ବି ଗୋଟେ ପ୍ରକାର ସାହାଯ୍ୟ କରୁଛି। କାରଣ ମୋରାଲ ଏଜୁକେସନ ଦ୍ୱାରା ପିଲାମାନେ କୋଉଟା ଭୁଲ ଆଉ କୋଉଟା ଠିକ ଜାଣିପାରିବେ। ମୋତେ ଲାଗୁଛି ଆମର ଏ ମାଫିଆ କବଳିତ ଶିକ୍ଷା ବ୍ୟବସ୍ଥା ଆମ ଭିତରେ ଥିବା ମାନବିକତାକୁ ମାରିବାକୁ ହିଁ ତିଆରି ହୋଇଛି। ଗୋଟେ ଛୋଟ ଏକ୍ଜାମ୍ପଲ ଦେବି, ଯାହାଦ୍ୱାରା ଆପଣ ବୁଝିପାରିବେ। ଆମକୁ ଶିକ୍ଷା କ'ଣ ଦିଆଯାଏ ନା, ବ୍ୟାଙ୍କ ବା ସରକାରୀ ଅଫିସରେ କାର୍ଯ୍ୟ 4ଟା ବେଳେ ହିଁ ଶେଷ ହୁଏ, ଆଉ ଯଦି ଆମେ ବ୍ୟାଙ୍କରୁ ଟଙ୍କା ଉଠେଇବାର ଅଛି, ତାହେଲେ ଆମେ ଏଟିଏମ୍ ଅବା ବ୍ୟାଙ୍କକୁ ଯିବାକୁ ପଡ଼ିବ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏବେ ବି କିଛି ଗାଁ ଅଛି ଯେଉଁଠିକି 40 କିଲୋମିଟର ରେଡ଼ିୟସ୍ ଭିତରେ ନା କୌଣସି ଏଟିଏମ୍ ନା କୌଣସି ବ୍ୟାଙ୍କ ଅଛି। ତ ମୁଁ ଏହି ରିଲେଟେଡ୍ ଗୋଟେ ଘଟଣା ଯୋଉଟାକି ଘଟିଯାଇଛି, ସେ ବିଷୟରେ ଆପଣଙ୍କୁ କହିବି। ଜଣେ ବୃଦ୍ଧାଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ପଇସା ଥିଲା, ଆଉ ଯୋଉଟାକି ତାଙ୍କ ସାଙ୍ଗରେ ରହୁଥିବା ଝିଅ ପଇସା ଉଠେଇବା ପାଇଁ ବ୍ୟାଙ୍କ ଗଲା। କିନ୍ତୁ ବ୍ୟାଙ୍କ କର୍ମଚାରୀ ତାଙ୍କୁ କହିଲେ କି ଆକାଉଣ୍ଟ ହୋଲ୍ଡରଙ୍କର ସିଗ୍ନେଚର ବା ଆକାଉଣ୍ଟ ହୋଲ୍ଡର ନିଜେ ନ ଆସିବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଟଙ୍କା ଦେଇପାରିବୁ ନାହିଁ। ଏକଥା ଠିକ ଅଛି, ଏଇଟା ହେଉଛି ଆମ ଏଜୁକେସନ, ଆମ ଶିକ୍ଷା ଆମକୁ ଏହା ହିଁ କହିଛି। କିନ୍ତୁ ଏହା ପରେ ଶୁଣନ୍ତୁ। ତାପରେ ସେ ବୃଦ୍ଧଙ୍କର ଝିଅ ସେ ବ୍ୟାଙ୍କ ଅଫିସରଙ୍କୁ କହିଥିଲା କି ସେ ବୃଦ୍ଧ ଜଣକ ଚାଲିବାକୁ ଅକ୍ଷମ, ଏମିତିକି ସେ ନିଜ ବେଡ୍ରୁ ହିଁ ଉଠି ପାରୁନାହାନ୍ତି। କିନ୍ତୁ ସେ ବ୍ୟାଙ୍କ କର୍ମଚାରୀ କିଛି ବି ସାହାଯ୍ୟ କରିନଥିଲେ। ହେଲେ ଏଇଠି କଥା ଆସୁଛି ଆମର ମୋରାଲ ଏଜୁକେସନର, ନୈତିକ ଶିକ୍ଷାର।
ଯଦି ସେ ବ୍ୟାଙ୍କ କର୍ମଚାରୀ ନୈତିକ ଶିକ୍ଷାର ଆହରଣ କରିଥାନ୍ତେ ଆଉ ବ୍ୟାଙ୍କ ଲୋକଙ୍କୁ ଦେଉଥିବା ନିଜର ପ୍ରତିଶ୍ରୁତିକୁ ପାଳନ କରିଥାନ୍ତା, ତାହେଲେ ସେଦିନ ସେ ବୃଦ୍ଧା ଜଣକୁ ବ୍ୟାଙ୍କ ପାଖକୁ ଖଟିଆ ସହିତ ଘୋଷାଡ଼ି ଘୋଷାଡ଼ି ଆଣି ନଥାନ୍ତେ। "आपका बैंक आपके पास", ଏଠି ଏହି କଥା କହି ଏମାନେ ବେପାର ଚଳେଇଛନ୍ତି। କିନ୍ତୁ ପ୍ରକୃତରେ ଲୋକମାନେ ବ୍ୟାଙ୍କକୁ କହିବା କଥା କି "आपका बैंक आपके पास"। ଏବେ ଆପଣମାନେ ହିଁ କୁହନ୍ତୁ, ମୋରାଲ ଏଜୁକେସନ କେତେ ଆବଶ୍ୟକ? ମୋ ମତରେ କୋଉଟା ଠିକ ଆଉ କୋଉଟା ଭୁଲ ଜାଣିବା ପାଇଁ ମୋରାଲ ଏଜୁକେସନ ନିହାତି ଆବଶ୍ୟକ। ତାହେଲେ ଆସନ୍ତୁ ଆମେ ଏକ ହେବା ଆଉ ସ୍ୱର ଉଠେଇବା ଆଉ ଦେଶର ଆଇନ ବଦଳେଇବା। ଯେ ପର୍ଯ୍ୟନ୍ତ ଆମେ ଏକ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କିଛି ବି ବଦଳିବ ନାହିଁ। ଆମେ ଯେଉଁ ଆନ୍ଦୋଳନ କରିବାକୁ ଯାଉଛନ୍ତି, ଆପଣମାନେ କହିପାରିବେ କି ସେଟା ଗୋଟେ ସୋସିଆଲ ମିଡିଆ ଆନ୍ଦୋଳନ, ଯେଉଁଥିରେ କି ଆମେ ଆମର ମତ ରଖିବା। ଯଦି ଆପଣ ଭାବୁଛନ୍ତି କି ଏମିତି କଲେ ଆମକୁ କ'ଣ ମିଳିବ, ତାହେଲେ ଦେଶର ନାରୀ, ଆମର ମା, ଭଉଣୀ ଏବଂ ଦେଶର ଭବିଷ୍ୟତ ଆଜି ଆମ ହାତରେ। ଆଉ ଆଜି ଯଦି ତମେ ମାନେ ଏକତ୍ର ନ ହେଲ, ତାହେଲେ ତମ ଜୀବନ ପ୍ରତି ଧିକ୍କାର। ତମ ପାଖରେ ଦୁଇ ଚଏସ୍ ଅଛି: ହେଉଥିବା ଅନ୍ୟାୟକୁ ସହି ଚାଲ, ନହେଲେ ପ୍ରତିବାଦ କର, ସ୍ୱର ଉଠାଅ। ଦେଶରେ ହେଉଥିବା ଅନ୍ୟାୟକୁ ରୋକିବା ପାଇଁ ମହମବତୀର ଆବଶ୍ୟକ ନାହିଁ, ଆବଶ୍ୟକ ଅଛି ଏ ଦେଶର ଆଇନକୁ ବଦଳେଇବାର। ପ୍ରତିବାଦ କର, ନିଜର ସ୍ୱର ଉଠାଅ, ନହେଲେ ତମର ଯାହା ଇଚ୍ଛା ତାହା କର, କିନ୍ତୁ ସେଦିନେ କାନ୍ଦିବନି ଯୋଉଦିନ ଏ ରାକ୍ଷସ ଯାଇ ତୁମ ଘରେ ବସିବ। ଜୟ ହିନ୍ଦ।